ବିନା କାଗଜପତ୍ରରେ ପରିଚାଳିତ ହେବ ସ୍ୱାସ୍ଥ୍ୟସେବା। କମ୍ପ୍ୟୁଟର ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କ ସ୍ୱାସ୍ଥ୍ୟସେବା ସମ୍ପର୍କିତ ତଥ୍ୟାବଳୀର ରେକର୍ଡ ରହିବ। ଏଥିସହ ରୋଗୀ ଅନଲାଇନରେ ନିଜ ନାମ ପଞ୍ଜୀକରଣ କରାଇ ନିଜର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କିତ ରେକର୍ଡକୁ ଅନଲାଇନ୍ ଓ ମୋବାଇଲ ଆପ୍ ଜରିଆରେ ଡାଉନଲୋଡ୍ ବି କରିପାରିବେ। ଏଥିପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି Odisha e hospital management information system. ଏଥିପାଇଁ ରାଜ୍ୟ ସରକାର ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି।
E Niramaya, e blood bank, e ଭିଆଇଏନ୍ର ପ୍ରଚଳନ ପରେ ଇ ହସ୍ପିଟାଲକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି Odisha e hospital management information system. ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ନଏଡାର Centre for Development of Advance Computing ପକ୍ଷରୁ ବୈଷୟିକ ସହାୟତା ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ପ୍ରଥମେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ମେଡିକାଲ କଲେଜ, ହସ୍ପିଟାଲ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏହାକୁ ଲାଗୁ କରାଯିବ। ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ନଏଡାର Centre for Development of Advance Computing ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
I am happy that the Health and Family Welfare Department has initiated a pilot project, namely the Odisha e-Hospital Management Information System, with the technical support of Center for the Development of Advanced Computers, Noida, to provide efficient and hassle-free health services to the public. The pilot project will be implemented in the Capital Hospital and SCB Medical College, Cuttack, with funding of the state government and shall be completed in 2 years. This initiative will be later extended to other health institutions.
ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟ ସେବା ତଥା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ବିବରଣୀ କମ୍ପ୍ୟୁଟରୀକୃତ ବ୍ୟବସ୍ଥା ଦ୍ୱାରା ରେକର୍ଡ ହୋଇ ରହିପାରିବ। ଅନଲାଇନ୍ ବ୍ୟବସ୍ଥାରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ସୂଚନା, କେଉଁ ଡାକ୍ତର ପୂର୍ବରୁ କ'ଣ ପରାମର୍ଶ ଦେଇଛନ୍ତି, ରୋଗୀ କେଉଁ ପରୀକ୍ଷା କରାଇଛନ୍ତି, ଏହାର ରିପୋର୍ଟ ସମ୍ପର୍କିତ ସୂଚନା ସ୍ୱୟଂଚାଳିତ ପଦ୍ଧତିରେ ସହଜରେ ଜଣାପଡ଼ିବ, ଯାହାଦ୍ୱାରା ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କୁ କାଗଜପତ୍ରରେ ରେକର୍ଡ ଲେଖିବା ପାଇଁ ଆଉ ସମୟ ଅପଚୟ କରିବାକୁ ପଡ଼ିବ ନାହିଁ। ଏହି ବ୍ୟବସ୍ଥାରେ ରୋଗୀ ଅନଲାଇନରେ ନିଜ ନାମ ପଞ୍ଜୀକରଣ କରାଇ ନିଜର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ରେକର୍ଡକୁ ଅନଲାଇନ୍ ଏବଂ ମୋବାଇଲ ଜରିଆରେ ଡାଉନଲୋଡ୍ କରିପାରିବେ।
ଇ ହସ୍ପିଟାଲ କାର୍ଯ୍ୟକ୍ରମ ଆରମ୍ଭ ହେବା ଦ୍ୱାରା ସାଧାରଣତଃ ରୋଗୀମାନେ ଯେଉଁମାନେ କି ଚିକିତ୍ସା ପାଇଁ ଆସନ୍ତି, ତାଙ୍କର ଚିକିତ୍ସା ସମ୍ପର୍କିତ ପୂର୍ବ ବିବରଣୀ ଉପଲବ୍ଧ ହେବା ସହିତ ଚିକିତ୍ସା ସୁବିଧା ସରଳୀକରଣ ହୋଇପାରିବ। ଏହା ଅନଲାଇନ୍ ବ୍ୟବସ୍ଥାରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କିତ ସୂଚନା, ପୂର୍ବରୁ କେଉଁ ଡାକ୍ତର କ'ଣ ପରାମର୍ଶ ଦେଇଥିଲେ, ରୋଗୀ କ'ଣ କ'ଣ ପରୀକ୍ଷା କରାଇଛନ୍ତି ଏବଂ ସେହି ସବୁର ରିପୋର୍ଟର ତଥ୍ୟ ସମସ୍ତ ଅନଲାଇନରେ ଆଭେଲେବୁଲ୍ ରହିବ, ଯାହାଫଳରେ କି ଇଏ ଗୋଟେ ଡିଜିଟାଇଜେସନ୍ ବ୍ୟବସ୍ଥା।
ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅତି ଆବଶ୍ୟକ ଔଷଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ ହେଉଛି କି ନାହିଁ, ଔଷଧ ଅନୁସାରେ ଡାକ୍ତରମାନେ ପ୍ରେସ୍କ୍ରିପ୍ସନ ଲେଖୁଛନ୍ତି କି ନାହିଁ, ତାର ଯାଞ୍ଚ ସହଜରେ କରାଯାଇପାରିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସୁଧାଂଶୁ ଦାସ, MBC news.